ଡିଜିପି ଚୟନ ପ୍ରକ୍ରିୟାରେ ସାମୟିକ ବ୍ରେକ୍। ଆସନ୍ତା 18 ତାରିଖ ଯାଏଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିବନି ବୋଲି ୟୁପିଏସ୍ସିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରକାଶ ସିଂ ମାମଲାର ଆମିକସ୍ କ୍ୟୁରିଙ୍କର ମତ ପରେ ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତି। ସେପଟେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଲେ, କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି ରାଜ୍ୟ ସରକାର। ପ୍ରବଳ ବର୍ଷାରେ ବୁଡ଼ିଲା ବାଲେଶ୍ୱର ସହର। ମୟୂରଭଞ୍ଜରେ ଚାରିଆଡ଼େ ପାଣି। କେନ୍ଦୁଝର ଯୋଡ଼ାରେ ଖଣି ଅଞ୍ଚଳ ଜଳବନ୍ଦୀ। ରାଉରକେଲାରେ ବସ୍ତି ବାସିନ୍ଦା ହୀନସ୍ତା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବୈତରଣୀ ଜଳକାରେ ଆସୁଛି ଛୋଟ ବନ୍ୟା। ଉଦ୍ୟାନ କୃଷି ଅଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର କଡ଼ା ତାଗିଦ। କହିଲେ, ରାଜ୍ୟ ସରକାରଙ୍କୁ ଅନ୍ଧାରରେ ରଖିଲେ ହେବ ଆକ୍ସନ। ସରକାର କି ମନ୍ତ୍ରୀ ନୁହନ୍ତି ରବର ଷ୍ଟାମ୍ପ। ଟୁର୍ କଲେ 7 ଦିନ ଭିତରେ ଦେବେ ରିପୋର୍ଟ। ଅପରେସନ ଚିଲିକାକୁ ସଫଳତା। ନାବାଳକ ହତ୍ୟାର 48 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 18 ଜଣଙ୍କୁ ବାନ୍ଧିଲା ପୋଲିସ। ଡଙ୍ଗାରେ ଟାପୁରୁ ଟାପୁ ବୁଲି ଲୁଚିଥିବା ଅପରାଧୀଙ୍କୁ କାବୁ କଲେ ପୁରୀ, ଖୋର୍ଦ୍ଧା ଓ ବାଲୁଗାଁ ପୋଲିସର ମିଳିତ ଟିମ୍। ତିନୋଟି ବୋଟ୍ ସିଜ୍। ପଛକୁ ପଛ ଲଘୁଚାପ। ଆସନ୍ତା 20 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ନେଇ ପାଣିପାଗ କେନ୍ଦ୍ରର ସୂଚନା। ସେପଟେ ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓ ଉତ୍ତର ଓଡ଼ିଶାକୁ ଅତି ପ୍ରବଳ ବର୍ଷା ଆଲର୍ଟ। 2 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏଥର ବି କଲେଜ ନିର୍ବାଚନକୁ ନେଇ ଅନିଶ୍ଚିତତା। କ୍ୟାମ୍ପସରେ 3 ଛାତ୍ର ସଂଗଠନର ପତିଆରା। ନିର୍ବାଚନ କରିବାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲା ଏବିଭିପି। ସରକାରଙ୍କୁ ଛାତ୍ର ବିଜେଡି ଓ ଛାତ୍ର କଂଗ୍ରେସର ଟାର୍ଗେଟ। କହିଲେ, ଜେଞ୍ଜିଙ୍କୁ ଡରୁଛନ୍ତି ବିଜେପି ସରକାର।
ହେଡଲାଇନ୍ସର।